20-21 ବର୍ଷ ପାଇଁ ଏଥର ଟିଟିଲାଗଡ଼ ଲିଓ କ୍ଲବର ସଭାପତି ଭାବରେ ଶ୍ରୀ ଅମିତ ଅଗ୍ରୱାଲ ଚୟନ ହୋଇଛନ୍ତି। ତାଙ୍କର ପ୍ରଥମ ଫୁଡ୍ ଫର୍ ନିଡି କାର୍ଯ୍ୟକ୍ରମରେ ସ୍ଥାନୀୟ ଶାନ୍ତିନଗରରେ ରହୁଥିବା ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଲିଓ କ୍ଲବର ପରାମର୍ଶଦାତା ଦୀପକ ଗୋଏଲ, ଲାୟନ୍ସ କ୍ଲବର ସମ୍ପାଦକ ଦୀପକ ପୃଷ୍ଟି, chairman Santosh Mohanty, club media cell ଅଧ୍ୟକ୍ଷ ସଞ୍ଜୟ ନାୟକ, ରାଧାକାନ୍ତ ବେହେରା, ବିଜୁ ସାହୁ, ଆନନ୍ଦ ଜୈନ ଉପସ୍ଥିତ ରହି ଲିଓ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ ବୋଲି ସଭାପତି ଅମିତ ଅଗ୍ରୱାଲ କହିଛନ୍ତି। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଲିଓ କ୍ଲବର ସମ୍ପାଦକ ସୁରଜ ବେହେରା, ଅଙ୍କିତା ଗୁପ୍ତା, ଉପସଭାପତି ଶଙ୍କର ପ୍ରଧାନ, ପୁରୁଷୋତ୍ତମ ଖେମକା ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ। Bureau report, Focus Plus.